ଆଜିର ଭିଡ଼ିଓକୁ ପିଲାମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିଭାଜିତ ନିୟମ 2, 3, 4, 5, 6 ବିଷୟରେ। ତେବେ ପ୍ରଥମେ 2 ଦ୍ୱାରା ବିଭାଜ୍ୟ ନିୟମର ସୂତ୍ରକୁ ଜାଣିବା। କେଉଁ କେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ? ତେବେ ମନେ ରଖ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ପିଲାମାନେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ କ'ଣ ଥାଏ ରେ ନା 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। ତେବେ ପିଲାମାନେ, ମୁଁ କିଛି ସଂଖ୍ୟା ଉଦାହରଣ ଭାବେ ଲେଖିଲି, ସେଇ ସଂଖ୍ୟାକୁ ଲକ୍ଷ୍ୟ କର। ଏକକ ସ୍ଥାନରେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଲକ୍ଷ୍ୟ କର 0, 2, 4, 6, 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ଅଟେ। 2 ଦ୍ୱାରା ବିଭାଜ୍ୟ ମାନେ କ'ଣ ପିଲାମାନେ? ଯଦି ଆମେ 2 ଦ୍ୱାରା ସେହି ସଂଖ୍ୟାକୁ ଭାଗ କରିବା, ତାହେଲେ ଭାଗଫଳ ସେଠି ଭାଗଶେଷ ଶୂନ ରହିବ। ଭାଗଶେଷ କ'ଣ ରହିବ? ଶୂନ ରହିବ। ତେବେ ପିଲାମାନେ, 2 ଦ୍ୱାରା ବିଭାଜ୍ୟ ସୂତ୍ରକୁ ଜାଣିଲ। ତେବେ ଆମେ ଦେଖିବା 3 ଦ୍ୱାରା ବିଭାଜ୍ୟ ନିୟମ। 3 ଦ୍ୱାରା ବିଭାଜ୍ୟ ନିୟମର ସୂତ୍ର ହେଲା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହେ। ପିଲାମାନେ ମନେ ରଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହେ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଦେଖ ପିଲାମାନେ, ମୁଁ ଦୁଇଟି ସଂଖ୍ୟା ଲେଖିଲି। ପ୍ରଥମଟି ଲେଖିଲି 3425 ଓ ଦ୍ୱିତୀୟଟି ଲେଖିଲି 2145। ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ? ତେବେ ଆସ ଜାଣିବା। ତେବେ ପ୍ରଥମେ ପ୍ରଥମ ସଂଖ୍ୟାଟିକୁ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାଟି ଅଛି 3425। ତେବେ ଆମର ସୂତ୍ର କ'ଣ ଅଛି ପିଲାମାନେ? ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହେ। ଅଙ୍କମାନଙ୍କର ସମଷ୍ଟି, ଏଠାରେ ଅଙ୍କ କେତୋଟି ଅଙ୍କ ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା, 4ଟି ଅଙ୍କ ଅଛି। ତେବେ 4ଟି ଅଙ୍କକୁ ଆମେ ମିଶାଇ ଦେବା। 3 ମିଶାଣ 4 ମିଶାଣ 2 ମିଶାଣ 5 ସମାନ କେତେ ହେଉଛି ରେ ପିଲାମାନେ? ନା 14 ହେଲା। ତାପରେ ଆମେ କ'ଣ ଦେଲା ନା ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଶେଷ ଯଦି ଶୂନ ରହେ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତେବେ ଆମେ ତାକୁ 3 ଦ୍ୱାରା କ'ଣ କରିବା? ଭାଗ କରିଦେବା। ତାହେଲେ 3 ଦ୍ୱାରା ଭାଗ କଲେ ଆମେ ଭାଗଶେଷ ରହିଲା କି ପିଲାମାନେ? ଭାଗଶେଷ ରହିଲା। ତାହେଲେ ଭାଗଶେଷ 2 ରହିଲା। ଯେହେତୁ ଏଠି 2 ଭାଗଶେଷ ରହିଲା, ତେବେ ଏ ସଂଖ୍ୟାଟି, ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 3425 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କରିବା। ଦ୍ୱିତୀୟ ସଂଖ୍ୟାଟି ଅଛି 2145। ତେବେ ଦ୍ୱିତୀୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଆମେ କ'ଣ କରିବା? ଯୋଗ କରିବା। ଅଙ୍କମାନଙ୍କୁ ସମଷ୍ଟି କରିବା। 2 ମିଶାଣ 1 ମିଶାଣ 4 ମିଶାଣ 5 ସମାନ କେତେ ହେଲା? 12 ହେଲା। କେତେ ହେଲା ରେ? 12 ହେଲା। 12କୁ ଆମେ କ'ଣ କାହା ଦ୍ୱାରା ଭାଗ କରିବା? 3 ଦ୍ୱାରା ଭାଗ କଲେ। 3 ଦ୍ୱାରା ଭାଗ କଲା ପରେ ଆମର ଭାଗଶେଷ କେତେ ରହିଲା? ଶୂନ ରହିଲା। ଯେହେତୁ ଏଠି ଶୂନ ରହିଲା, ଆମର ଉତ୍ତର କ'ଣ? ଯଦି ଭାଗଶେଷ ଶୂନ ରହେ, ତେବେ ସେ ସଂଖ୍ୟାଟି, ସେ ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ତେବେ 2145 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ସେଇଭଳି ଆମେ ଯେତେ ବଡ଼ ବଡ଼ ସଂଖ୍ୟା ଦେଉ, ଯଦି ଆମେ ସେ ଅଙ୍କମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଯଦି ଭାଗଶେଷ ଶୂନ ରହେ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ ଜାଣିବା 4 ଦ୍ୱାରା କେଉଁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଅଟେ। ତେବେ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣରେ ନା କୌଣସି ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ 4 ଦ୍ୱାରା ଭାଗ କଲେ ଯଦି ଭାଗଶେଷ ଶୂନ ରହେ, ତେବେ ସେହି ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ପିଲାମାନେ ମନେ ରଖ, କୌଣସି ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ ଯଦି ଆମେ କ'ଣ କରିବା ନା 4 ଦ୍ୱାରା ଭାଗ କରିବା, ଭାଗଶେଷ ଶୂନ ରହିଲେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେବେ ପିଲାମାନେ, ଆମେ ଦୁଇଟି ସଂଖ୍ୟା ନେବା, ଦେଖିବା କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। ପ୍ରଥମ ସଂଖ୍ୟାଟି ଆମେ ନେବା 54,316, ଦ୍ୱିତୀୟ ସଂଖ୍ୟାଟି ନେବା 84,218। ତେବେ ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ଅଟେ? ତେବେ ପିଲାମାନେ, ପ୍ରଥମ ସଂଖ୍ୟାଟିକୁ ଲକ୍ଷ୍ୟ କର। ଏଠାରେ ଦେଇଛି 54,316। ସୂତ୍ର ଅନୁସାରେ କ'ଣରେ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା। ଏଠି ଦଶକ ଘର କିଏ ଅଛି? 1 ଅଛି।
ଏକ ଘରେ କିଏ ଅଛି? 6 ଅଛି। ସେ ସଂଖ୍ୟା ଦୁଇଟା କେତେରେ ପିଲାମାନେ କେଉଁ ସଂଖ୍ୟା ଗଠନ କରୁଛନ୍ତି ନା 16 ଗଠନ କରୁଛନ୍ତି। କେତେ? 1 ଆଉ 6, 1ରେ 6 16। ଆମେ 16କୁ କ'ଣ କରିବା ନା 4 ଦ୍ୱାରା ଭାଗ କରିଦେବା। 4 ଦ୍ୱାରା ଭାଗ କରିଦେଲେ କେତେ ହେଲା ପିଲାମାନେ? ଭାଗଶେଷ କେତେ ରହିଲା? 0 ରହିଲା। ତେବେ ଏଇ ସମ୍ପୂର୍ଣ୍ଣ ସଂଖ୍ୟା ମାନେ 54,316ଟି 4 ଦ୍ୱାରା ବିଭାଜ୍ୟ ଅଟେ। 4 ଦ୍ୱାରା ଭାଗ କଲେ ଏଇ ସଂଖ୍ୟାଟିକୁ ଭାଗଶେଷ 0 ରହିବ। ସେଇଭଳି ଦ୍ୱିତୀୟ ସଂଖ୍ୟାଟିକୁ ଲକ୍ଷ୍ୟ କରେ। ଦ୍ୱିତୀୟ ସଂଖ୍ୟାଟି ଦେଲା 84,218। ଏଥିରେ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା କିଏରେ ନା 18। ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଲା 18। 18କୁ ଆମେ 4 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ ରେ? ଭାଗଶେଷ 2 ବଳି ପଡ଼ୁଛି। ଯେହେତୁ 2 ବଳି ପଡ଼ୁଛି, ତେଣୁ ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। କାରଣ ଆମ ସୂତ୍ର ଅଛି, ଯଦି ଭାଗଶେଷ 0 ରହେ ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ଅଟେ। କିନ୍ତୁ ଏ ସଂଖ୍ୟାରେ ଆମେ 2 ରହିଲା, ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ରକୁ ଜାଣିବା। 5 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣରେ ନା ଯେଉଁ ସଂଖ୍ୟାର ଏକ ଘର ସ୍ଥାନର ଅଙ୍କ 0 ଓ 5 ରହିଥାଏ। ମନେ ରହିଲା ପିଲାମାନେ? ଏକ ଘର ଅଙ୍କ କ'ଣ ରହିଥାଏ ନା 0 ଓ 5 ରହିଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ସେହି ସମ୍ପୂର୍ଣ୍ଣ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ପିଲାମାନେ ଉଦାହରଣ ଦେଖ, ମୁଁ ଲେଖିଲି 5035, 5035। ଆଉ ଗୋଟେ ଦ୍ୱିତୀୟ ସଂଖ୍ୟାଟା ଲେଖିଲି 8236, 8236। ପ୍ରଥମ ସଂଖ୍ୟାଟିକୁ ପିଲାମାନେ ଲକ୍ଷ୍ୟ କର। ପ୍ରଥମ ସଂଖ୍ୟାଟା ଯେଉଁ 5 ଅଛି, ଏକକ ସ୍ଥାନରେ କିଏ ଅଛି? 5 ଅଛି। ମନେ ରଖ ପିଲାମାନେ, ଯଦି 0 ଓ 5 ଥାଏ, ଏକକ ସ୍ଥାନରେ 0 ଓ 5 ଥିଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ଏଇ ସଂଖ୍ୟାଟି 5 ଦ୍ୱାରା ଆମର ବିଭାଜ୍ୟ ହେଲା। କିନ୍ତୁ ଦ୍ୱିତୀୟ ସଂଖ୍ୟାଟି ଲକ୍ଷ୍ୟ କର ପିଲାମାନେ, ଏକକ ସ୍ଥାନରେ କେତେ ଅଛି ନା 6 ଅଛି। ଯେହେତୁ 6 ଅଛି, ସେଇ ସଂଖ୍ୟାଟି, ସେ 8236 ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। ତେବେ ଆମେ 5 ଦ୍ୱାରା ଜାଣିଲେ, ତାପରେ ଜାଣିବା 6 ଦ୍ୱାରା ବିଭାଜ୍ୟ ସଂଖ୍ୟା। 6 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣରେ ପିଲାମାନେ ନା ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ତାହେଲେ ପିଲାମାନେ ମନେ ରଖ, ଯେଉଁ ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ତେବେ 2 ଦ୍ୱାରା ବିଭାଜ୍ୟ କ'ଣ ଥିଲା ପିଲାମାନେ ମନେ ପକାଅ? 0 2 4 6 8। ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। ସେଇଭଳି 3 ଦ୍ୱାରା ବିଭାଜ୍ୟ କ'ଣ ଥିଲା ନା ଅଙ୍କମାନଙ୍କର ସମଷ୍ଟିକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 ରହେ, ତେବେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତେବେ ଆମେ ଦୁଇଟି ସଂଖ୍ୟା ନେବା, ସେ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 2 ଦ୍ୱାରା, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଆମେ ଜାଣିବା। ତାହେଲେ ପିଲାମାନେ, ମୁଁ ପ୍ରଥମ ସଂଖ୍ୟାଟି ନେଲି 2345, ଦ୍ୱିତୀୟ ସଂଖ୍ୟାଟି ନେଲି 8322। ତାହେଲେ ପ୍ରଥମ ସଂଖ୍ୟାଟିକୁ ପିଲାମାନେ ଲକ୍ଷ୍ୟ କର, ପ୍ରଥମ ସଂଖ୍ୟାଟି ଅଛି 2345। ଏହି ସଂଖ୍ୟାଟି ଆମେ ପ୍ରଥମେ ଦେଖିବା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 2 ଦ୍ୱାରା ବିଭାଜ୍ୟ କ'ଣରେ ନା ଏକକ ସ୍ଥାନରେ 0 2 4 6 8 ଥିବ। ତାହେଲେ ଏଠି ଏକକ ସ୍ଥାନରେ କ'ଣ ଅଛି ପିଲାମାନେ? 5 ଅଛି। ଯେହେତୁ 5 ଅଛି, ଏଠି 2 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେବେ ଦ୍ୱିତୀୟ ସଂଖ୍ୟାଟିକୁ ଆମେ ଲକ୍ଷ୍ୟ କରିବା। ଦ୍ୱିତୀୟ ସଂଖ୍ୟାଟି କେତେ ଅଛି ରେ ପିଲାମାନେ ଲକ୍ଷ୍ୟ କର ନା 8322। ତାହେଲେ ଏହି ସଂଖ୍ୟାଟି ଏକକ ସ୍ଥାନରେ 2 ଅଛି। ଯେହେତୁ ଏକକ ସ୍ଥାନରେ 2 ଅଛି, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତାପରେ ଆମେ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଲକ୍ଷ୍ୟ କରିବା। 3 ଦ୍ୱାରା ବିଭାଜ୍ୟକୁ ଆମେ ମିଶାଇ ଦେବା। ଟୋଟାଲ 8 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 2, 8 3 11, 11 2 13, 13 2 15। ତେବେ 15 ହେଲା। ଆମେ ଯଦି 15କୁ 3 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ କେତେ ରହିଲା? 0 ରହିବ। ତେବେ ଏଇ ଦ୍ୱିତୀୟ ସଂଖ୍ୟାଟି 8322 ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। ଯେଉଁ ସଂଖ୍ୟାଟି 2 ଆଉ 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ। 8322 6 ଦ୍ୱାରା ବିଭାଜ୍ୟ। ଆଜି ପାଇଁ ଏତିକି ପିଲାମାନେ। ଆମେ ପରବର୍ତ୍ତୀ ଭିଡ଼ିଓରେ 7, 8, 9, 10, 11ର ବିଭାଜ୍ୟ ନିୟମର ସୂତ୍ର ବିଷୟରେ ଜାଣିବା। ଧନ୍ୟବାଦ।